ଟାଙ୍କି ବୁଲି ବୁଲି ଏଠି ଟାଙ୍କି ବୁଲୁଛି।
ତେଲ ସରିଗଲେ କ'ଣ କରିବେ? ବାହାରେ ତେଲ ବିକ୍ରି ଯେଉଁ କରୁଛନ୍ତି, ମାନେ 100 ଟଙ୍କା ଜାଗାରେ 200 ଟଙ୍କା ବିକ୍ରି କରୁଛନ୍ତି।
ଆଜି ଯେତିକି ପାରିବୁ ପକେଇ ଦେଇକି ଯିବୁ, ଆଉ କ'ଣ।
ତ 200 ଟଙ୍କା ହିଁ ଦଉ।
ଆଉ 200 ଟଙ୍କା ପକେଇ ଦେବୁ, ତାପରେ କହିବୁ ଅଫିସରେ ପେଟ୍ରୋଲ ମିଳୁନି, ଆଉ କ'ଣ କରିବୁ?
କୋଉଠି ସରିଲା ତେଲ?
ରାଜଭବନ ଛକରେ।
ଏ ଏତେ ବାଟ କ'ଣ ଚାଲି ଚାଲି ଆସିଲେ?
ପେଟ୍ରୋଲ ଟାଙ୍କି ଭିତରକୁ ପଶିଲା ବେଳକୁ ଆଶା ନଥିଲା ପେଟ୍ରୋଲ ମିଳିବ ବୋଲି, କିନ୍ତୁ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି, ମୁଁ କହିବି ମିଡ଼ିଆ ମାନଙ୍କର ବି କିଛି ରହିଛି, ତାଙ୍କ ସେମାନେ ବି ଦେଖିବା ଦରକାର। ଆପଣ ଜମା ପାନିକ ହେବା ଦରକାର ନାହିଁ।
ଆଜିକାଲି ଯୁଗରେ ସବୁ ହେଉଛି ଭୋଟ ରାଜନୀତି ଚାଲିଛି। କିଛି ପଲିଟିକାଲ ଲୋକ ତାଙ୍କୁ ଉସ୍କଉଥିବେ ଆନ୍ଦୋଳନ କରିବା ପାଇଁ, କିଛି ବିରୋଧ କରୁଥିବେ। ଏଇଟା ତ ସବୁ ସମୟ ରହିଛି। ସରକାର ଯିଏ ବି ରହୁ, ଏଇ ରାଜନୀତିଟା ସବୁବେଳେ ଚାଲିଛି।
ତାଙ୍କ ଦାବି ପୂରଣ ହେବା ତ ଦରକାର ନା। ସମସ୍ତଙ୍କୁ ସରକାର ଦେଉଛନ୍ତି, ଆଉ ତାଙ୍କୁ ବି ଦେବା କଥା।
ଆମେ ଦେଖିବା ସଉକ, କିନ୍ତୁ ପେଟ୍ରୋଲ ନ ମିଳିଲେ ଆଉ ଚାଲି ଚାଲି ଯିବୁ, ନହେଲେ ଅବଭିୟସଲି ସାଇକେଲ ହିଁ ଯିବୁ।
ସାଇକେଲ ଫାଇକେଲ ରେଡ଼ି ଅଛି?
ହଁ, ସାଇକେଲ ରେଡ଼ି ଅଛି, ଫିଟ୍ ଆଣ୍ଡ ଫାଇନ୍।
ମାନେ ସରକାର ତାଙ୍କ କଥା ଶୁଣିଦେବା ଦରକାର ନା?
ହଁ, ନିହାତି ଶୁଣିବା ଦରକାର। ଯେତିକି ନ୍ୟାଯ୍ୟ ଦାବିଟା ନିହାତି ଶୁଣିବା ଦରକାର।
ଭାବୁଛେ ଜିନିଷ ସମାଧାନ ହେଇଯିବ ନିଶ୍ଚିତ। ସରକାର ବି ତତ୍ପର ଅଛନ୍ତି।
ବିଶ୍ୱାସ ଅଛି?
ହଁ, ସରକାରଙ୍କ ଉପରେ ବିଶ୍ୱାସ ଅଛି, ହବ। ଏମିତି ଅତୀତରେ 50 ବର୍ଷ ଧରି ଆମେ ଦେଖି ଆସୁଛୁ, ବହୁ ଆନ୍ଦୋଳନ ହେଇଛି, ବହୁତ ଥର ଏମିତି ବି।
ଡ୍ରାଇଭର ମହାସଂଘର ଆନ୍ଦୋଳନ ବର୍ତ୍ତମାନ 3 ଦିନ ଧରି ଚାଲି ରହିଛି। ଆପଣ ଯଦି ଦେଖିବେ, ଆଜି 72 ଘଣ୍ଟା ପୁରି ସାରିଲାଣି, କିନ୍ତୁ କୌଣସି ପ୍ରକାର ସମାଧାନ ହେଇପାରୁନି। ଏଠାରେ ଯଦି ଆମେ ଦେଖିବା, ସବୁଠାରୁ ଅଧିକ ଭୁକ୍ତଭୋଗୀ ହେଉଛନ୍ତି ସାଧାରଣ ଲୋକ। ଆପଣ ଆମ ପଛପଟ ଦୃଶ୍ୟ ଦେଖିପାରିବେ, ଏହା ହେଉଛି ରାମ ମନ୍ଦିର ସାମ୍ନା HP petrol pump. ଏଠାରେ ଲୋକଙ୍କର ଆଜ୍ଞା ଲମ୍ବା ଧାଡ଼ି ଲାଗିଛି। ଆପଣ ଯେଉଁଠି ବି ଦେଖିବେ, ଲୋକମାନେ ତେଲ ପାଇଁ ବର୍ତ୍ତମାନ ଡହଳ ବିକଳ ହେଲେଣି। କାହାକୁ ମଧ୍ୟ ରିଏଲିଟି ଜଣାଥାଉ ନଥାଉ, ସେମାନେ ବିଭିନ୍ନ ଗଣମାଧ୍ୟମରୁ ଖବର ପଢ଼ି, ବିଭିନ୍ନ ଜାଗାରୁ ଶୁଣି ସେମାନେ ତେଲ ଟାଙ୍କି ଆଡ଼ିକି ମାଡ଼ି ଆସୁଛନ୍ତି। କ'ଣ ନା ଆମକୁ ତେଲ ଦରକାର। ଯାହା ଗାଡ଼ିରେ ତେଲ ଅଛି ସେ ଅଧିକ ପକାଇବାକୁ ପଳେଇ ଆସୁଛି, ଯାହା ଗାଡ଼ିରେ ତେଲ ନାହିଁ ସିଏ ବାଧ୍ୟ ହୋଇକି ଆସୁଛି। କିନ୍ତୁ ଯିଏ ବି ଆସୁଛି, ତାକୁ ମିନିମମ୍ ଅଧଘଣ୍ଟେ ଏଠି ଅପେକ୍ଷା କରିବାକୁ ପଡ଼ୁଛି। ଅଧଘଣ୍ଟାରୁ କମ୍ ସମୟ ଅପେକ୍ଷା ନ କଲେ ଆପଣଙ୍କୁ ତେଲ ମିଳୁନି। ଭୁବନେଶ୍ୱରର ବିଭିନ୍ନ ଟାଙ୍କି ଆଜି ଆମେ ସକାଳୁ ଆଜ୍ଞା ବୁଲୁଛୁ, ବିଭିନ୍ନ ଜାଗାରେ ଆମେ ଗ୍ରାଉଣ୍ଡ ରିଏଲିଟି ଦେଖିକି ଆସିଛୁ। ଆପଣ ବିଶ୍ୱାସ ବି କରିବେନି, ପରିସ୍ଥିତି ବର୍ତ୍ତମାନ ସାଂଘାତିକ ହେଇସାରିଲାଣି। ଲୋକମାନେ ବୁଝିବାକୁ ନାରାଜ। ସେମାନେ କେବଳ ଚାହୁଁଛନ୍ତି ତାଙ୍କ ଗାଡ଼ିରେ ତେଲଟି ଫୁଲ୍ ହେଇକି ଥାଉ। ଏବେ ଯଦି ଆମେ କହିବା, ଏଇ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଏ ଭିଡ଼ରେ ଧରନ୍ତୁ ଗୋଟେ ଆମ୍ବୁଲାନ୍ସ କିମ୍ବା ଗୋଟେ ଏମର୍ଜେନ୍ସି ଗାଡ଼ିକୁ, ଯିଏ ବି ମେଡ଼ିକାଲ କେସ୍ରେ ଯାଉଥିବ କି କୌଣସି ଏମର୍ଜେନ୍ସି କାମରେ ଯାଉଥିବ, ତାକୁ ଯଦି ତେଲ ଦରକାର ଥିବ, ସେ କେମିତି ବା ତେଲ ପକାଇବ? ଲୋକମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଲେଣି କି ବିଗତ 3 ଦିନ ଧରି ଡ୍ରାଇଭର ମହାସଂଘ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣା ହୋଇପାରୁନି। ତେଣୁ ଆଗକୁ ତେଲଟା ମିଳିବାରେ ତାଙ୍କୁ ଅସୁବିଧା ହେଇପାରେ। ତେଲର ଯଦି ଆମେ ଦେଖିବା, ରାଜଧାନୀରେ ଗୋଟେ କୃତ୍ରିମ ଅଭାବ ଦେଖାଯାଇଛି। ଅଧିକାଂଶ ତେଲ ଟାଙ୍କି ମାଲିକ ସାଙ୍ଗରେ ଆମେ ମଧ୍ୟ କଥା ହେଲୁ। ପାଖାପାଖି 4-5 ଜଣ ତେଲ ଟାଙ୍କି ମାଲିକ ଏବଂ ମ୍ୟାନେଜରଙ୍କ ସାଙ୍ଗରେ ଆମେ କଥା ହେଲୁ। ସେମାନେ ମଧ୍ୟ ଆମକୁ ଅଫ୍ କ୍ୟାମେରା କହିଲେ କି ତାଙ୍କ ପାଖରେ କିଛି ଦିନର ଷ୍ଟକ୍ ବର୍ତ୍ତମାନ ସୁଦ୍ଧା ଅଛି। ଅନେକ ଟାଙ୍କି, ଏହା ମଧ୍ୟ ସତ କଥା ଯେ ଅନେକ ଟାଙ୍କି ବର୍ତ୍ତମାନ ରାଜଧାନୀ ଭିତରେ ଏବଂ ବାହାରେ ମଧ୍ୟ, ହାଇୱେ ଏବଂ ଛୋଟ ଛୋଟ ଗାଁରେ ସେଇଟା ବନ୍ଦ ହେଇସାରିଲାଣି। ଯେଉଁମାନଙ୍କ ଷ୍ଟୋରେଜ୍ କାପାସିଟି ନାହିଁ, ସେମାନଙ୍କ ଟାଙ୍କି ବନ୍ଦ ହେଇସାରିଲାଣି। ତାଙ୍କ ପାଖରେ ତେଲ ବର୍ତ୍ତମାନ ନାହିଁ ଲୋକଙ୍କୁ ଦେବା ପାଇଁ। ଲୋକମାନେ ଯେତେବେଳେ ଖବର ଶୁଣିବାକୁ ପାଉଛନ୍ତି, ଏ ଖବର ଶୁଣିକି ସେମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ ତେଲ ଟାଙ୍କିରେ ଆସିକି ଭିଡ଼ ଆଜ୍ଞା ଲଗେଇଦେଲେଣି। ଅଫିସ କଚେରୀ କାମ ଛାଡ଼ିକି ଆଗ ତେଲ ଟିକେ କେମିତି ପକାଇଦେବେ, ସେ କଥାରେ ସେମାନେ ସେଇ କଥାକୁ ନେଇକି ସେମାନେ ଚିନ୍ତିତ। ଆପଣ ଯଦି ଦେଖିବେ, ବର୍ତ୍ତମାନ ବନ୍ୟା ବାତ୍ୟାରେ ଯେଉଁଭଳିଆ ବନ୍ୟା ବାତ୍ୟା ପୂର୍ବରୁ ଯେମିତିଆ ପରିସ୍ଥିତି ଉପୁଜିଥାଏ, ଏବେ ମଧ୍ୟ ସେଇ ପରିସ୍ଥିତି। ତେଣୁ ଆମେ ଆଜି ଗୋଟେ ଗ୍ରାଉଣ୍ଡ ରିପୋର୍ଟ ତିଆରି କଲୁ। ଆମେ ଜାଣିବାକୁ ଚାହିଁଲୁ ଲୋକଙ୍କଠୁ କି ସତରେ ସେମାନଙ୍କୁ ତେଲ ଦରକାର ନା ସେମାନେ ଏଇ ଯେଉଁ ଗୁଜବ ଗୁଡ଼ିକୁ ଶୁଣିକି ମାନେ ପଳେଇ ଆସୁଛନ୍ତି, ନା ସେମାନଙ୍କୁ ସତରେ ରିଏଲିଟି ଜଣାଅଛି କି ତେଲ 3 ଦିନ ହେଲାଣି ତେଲ ଟ୍ୟାଙ୍କର ଆସିପାରୁନି ବିଭିନ୍ନ ଟାଙ୍କିକୁ। ଡ୍ରାଇଭର ଭାଇମାନେ ଗୋଡ଼ ହାତ ଧରିକି ତେଲ ଟ୍ୟାଙ୍କର ଡ୍ରାଇଭରମାନଙ୍କୁ ଅଟକାଇ ଦେଉଛନ୍ତି ରାସ୍ତାରେ। ଜଟଣୀ ପାଖରେ ଅନେକ ଗାଡ଼ି ପଡ଼ିକି ରହିଛି, ସେପଟେ ମଙ୍ଗୁଳି ଛକରେ ଗୁଡ଼ାଏ ଖଣ୍ଡେ ଗାଡ଼ି ପଡ଼ିକି ରହିଛି। କିଛି ତେଲ ଟାଙ୍କି ମାଲିକ ସେମାନେ ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ମାଗିଛନ୍ତି, ତାଙ୍କ ଟ୍ୟାଙ୍କରକୁ ଯେମିତି ବାଟରେ କିଏ ହଇରାଣ ନ କରନ୍ତୁ। କିନ୍ତୁ ଯେମିତି ଆମେ ଦେଖିବା ପାଇଁ ଓଭରାଲି ଗୋଟେ ବହୁତ ଖରାପ ପରିସ୍ଥିତି ଆଜ୍ଞା ଉପୁଜିଗଲାଣି ବର୍ତ୍ତମାନ। ଆଜି ହେଉଛି ଜୁଲାଇ 10 ତାରିଖ ଏବଂ ସମୟ ପାଖାପାଖି 12ଟାରୁ 1 ହେବ। ଆମେ ସକାଳୁ ଯେଉଁ ରିପୋର୍ଟ ଗୁଡ଼ିକ ତିଆରି କରୁଛୁ, ଯେଉଁ ଲୋକମାନଙ୍କୁ ଆମେ ପଚରାପଚରି କରୁଛୁ, ତାହାର ବିସ୍ତୃତ ଭିଡ଼ିଓ ଆପଣ ଆଉ କିଛି ସମୟ ମଧ୍ୟରେ ଦେଖିବାକୁ ପାଇବେ। କିନ୍ତୁ ଆମେ ଆଜିର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଆଜ୍ଞା କରିବାକୁ ଚାହିଁବୁ। ଏ ରିକ୍ୱେଷ୍ଟଟି ହେଲା ଆଜ୍ଞା, ଆମେ ଆମ ଚ୍ୟାନେଲ୍ ଆନାଲିଟିକ୍ସ ଯାଇକି ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ କି 97% ଲୋକ ଯେଉଁମାନେ ଆମକୁ ଦେଖୁଛନ୍ତି, ସେମାନେ ଆମକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି। ଆପଣ ଚିନ୍ତା କରି ଦେଖନ୍ତୁ, ମାସକୁ ଆମ ଚ୍ୟାନେଲର ଭ୍ୟୁ ହେଉଛି 30 ଲକ୍ଷ। ଯଦି ଏହାର ଆଭରେଜ୍ ଆମେ କାଢ଼ିବା, ଦିନକୁ ପାଖାପାଖି 1 ଲକ୍ଷ ଲୋକ ଆମ ଚ୍ୟାନେଲ ଦେଖୁଛନ୍ତି। କିନ୍ତୁ ଆଜ୍ଞା, ଆଜି ସୁଦ୍ଧା ଏତେ ଚେଷ୍ଟା କଲା ପରେ ବି ଆମକୁ ଆଜ୍ଞା ଲକ୍ଷେ ସବସ୍କ୍ରାଇବର ହେବାକୁ ଆମକୁ ମାନେ କାଠିକର ପାଠ ଲାଗିଲାଣି, ଆମକୁ ବହୁତ ମୁସ୍କିଲ ହେଇଗଲାଣି ଆଜ୍ଞା। ଆମେ ତ କାହାଠୁ ପଇସା ନେଉନୁ, କୌଣସି ପଲିଟିକାଲ ପାର୍ଟି, କୌଣସି ବ୍ୟକ୍ତିବିଶେଷଠୁ ଆମେ ଆଡ଼ଭର୍ଟାଇଜମେଣ୍ଟ ଆମେ ଆଶା କରୁନାହୁଁ। ଆଉ ଯେଉଁମାନେ ଦେଉଛନ୍ତି ବି ଆମେ ତାଙ୍କୁ ମନା କରିଦେଉଛୁ। ଆମେ ଚାହୁଁଛୁ ଲୋକଙ୍କ ପାଇଁ ଖଟିବାକୁ। ତେଣୁ ଆପଣଙ୍କୁ ଦୟାକରି ଆମେ ଅନୁରୋଧ କରୁଛୁ, ଚାହିଁଲେ ଆଜ୍ଞା ଆପଣମାନେ ଗୋଟେ ଦିନ କ'ଣ, କିଛି ଘଣ୍ଟା ମଧ୍ୟରେ ଆମ ଲକ୍ଷ୍ୟଟି ପହଞ୍ଚାଇ ଦେବେ। ଗୋଦି ମିଡ଼ିଆରୁ କୋଟି କୋଟି ସବସ୍କ୍ରାଇବର, ଅନେକ ଏଜେଣ୍ଡା ବାଲା ଚ୍ୟାନେଲ୍ ଅଛନ୍ତି ଯେଉଁମାନଙ୍କର ଲକ୍ଷାଧିକ ସବସ୍କ୍ରାଇବର, ସେମାନେ ଭଲ ଆକାରରେ ଆଜ୍ଞା ୟୁଟ୍ୟୁବରୁ ପଇସା ପାଉଛନ୍ତି। ଆମେ ଆଜ୍ଞା ଏଠି ଦାନା ଦାନାର ମହତାଜ ହେଉଛୁ, ଆମର ବି ଆଜ୍ଞା କୌଣସି ଏକ୍ସଟ୍ରା ପଇସା ନାହିଁ। ତେଣୁ ଆପଣଙ୍କୁ ଏଇ ରିପୋର୍ଟ ପୂର୍ବରୁ ଆମେ ଅନୁରୋଧ କରିବୁ, ଦୟାକରିକି ଆମକୁ ଯେତେ ଆକାରରେ ପାରୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ପଇସା ପତ୍ର କିଛି ଲାଗେନି ଆଜ୍ଞା ସବସ୍କ୍ରାଇବ୍ କରିବାରେ। ଯାହାର ଯାହା ଅସୁବିଧା ଥାଉ, ଆମେ ସେଇଠି ଯାଇକି ପହଞ୍ଚିଥାଉ, କିନ୍ତୁ ଆମ ଅସୁବିଧା ବେଳେ ଆମେ ଚାହୁଁଛୁ କିଛି ଜଣ ବ୍ୟକ୍ତିବିଶେଷ ଆମର ସାହାଯ୍ୟ କରନ୍ତୁ। ତେଣୁ ଆଗକୁ ଯିବା ଏବଂ ଆଜିର ଗ୍ରାଉଣ୍ଡ ରିପୋର୍ଟକୁ ଦେଖିବା ଏବଂ ଏ ପେଟ୍ରୋଲର କୃତ୍ରିମ ଅଭାବ ଯେଉଁ ଚାଲିଛି, ତାହାକୁ ନେଇକି କ'ଣ ଲୋକମାନେ କହୁଛନ୍ତି, ଆମେ ଜାଣିବାକୁ ଚେଷ୍ଟା କରିବା।
ଏଇଟା ସେମାନେ କନସିଡର କରିପାରନ୍ତି, ଏମର୍ଜେନ୍ସି ସର୍ଭିସେସ୍, ଗ୍ୟାସ୍ ହେଲା, ଆମର ଫୁଏଲ୍ ହେଲା, ତାକୁ ଆଲାଉ କରିପାରନ୍ତି। ତେଣୁ ଲୋକମାନେ ପାନିକ୍ ନ ହୋଇ ନିଜର ଯେତିକି ଆବଶ୍ୟକ ସେତିକି।
ସେ ଟାଙ୍କି ବାଲା ବି କହୁଛନ୍ତି ପାନିକ୍ ହେଇକି ସେମାନେ 200 ଜାଗାରେ 500 ଟଙ୍କା।
ନାଇଁ, ସେମିତି କରିବା କଥା ନୁହଁ।
ଆପଣ କେତେ ଟଙ୍କା?
ମୁଁ 200 ଟଙ୍କା ପକାଏ, ମୁଁ 200 ଟଙ୍କା ପକାଇଲେ ମୋର 6-7 ଦିନ।
ଧନ୍ୟବାଦ, ଧନ୍ୟବାଦ। ଆପଣ ବୁଝିବା ଲୋକ।
ସେତିକି କିଛି ପାନିକ୍ ହେବା ଦରକାର ନାହିଁ। ଗୋଟେ ସପ୍ତାହରେ ଥରେ 6 ଦିନ 7 ଦିନ ପଳାଏ ମୋର 200 ଟଙ୍କା ତେଲ ପକାଇଲେ 220 ଟଙ୍କା। ଠିକ୍ ଅଛି, କିଛି ପାନିକ୍ ହେବାର ଆବଶ୍ୟକ ନାହିଁ କିଛି ସେମିତି।
ଭାଇ, କ'ଣ କହିବେ? ଆଜି ତ ସରିଯିବ 4ଟା ବେଳକୁ ଷ୍ଟକ୍ କହୁଛନ୍ତି ତେଲ ଷ୍ଟକ୍।
ମୁଁ ତ ଚାରିଟା ଟାଙ୍କି ବୁଲି ବୁଲି ଏଇନେ ଏଠି ଟାଙ୍କି ବୁଲୁଛି।
କୋଉ ଟାଙ୍କି ଯାଇଥିଲେ?
ଆମେ ଖଣ୍ଡଗିରିରୁ ଘାଟିକିଆ ଯାଇଥିଲି, ଘାଟିକିଆ ଭିତରେ ଆଉ ଗୋଟେ ଯୋଡ଼େ ଟାଙ୍କି, ହଁ, ସେଠୁ ଯାଇକି ବନ୍ଦ କରିସାରିଲାଣି। ପୁଣି ଏପଟେ ବରମୁଣ୍ଡା ଆଇଲି, ଏଠି 200 ଟଙ୍କାରୁ ଅଧିକା ଦେଉନାହାନ୍ତି।
ସେ କହୁଛନ୍ତି ଯେ ପାନିକ୍ ହେଇଯାଉଛନ୍ତି ଲୋକ, ତ ତେଲ ସରିଗଲେ ପୁଣି ମିଳିବନି। ଆଜି 4ଟା ଯାଏଁ ଷ୍ଟକ୍ ଅଛି, 4ଟା ଯାଏଁ ଯଦି ଗାଡ଼ି ନ ଆଇଲା ତାହେଲେ ଏଇଟା ବି ବନ୍ଦ।
ଏଇଟା ବନ୍ଦ।
କ'ଣ କହିବେ ଏମିତି ଠିକ୍?
ନା, ଏଇଟା ଭାରି ଅସୁବିଧା ହେବ ଯିବା ଆସିବା ପାଇଁ ଆମକୁ।
କ'ଣ କରିବା ସାର୍, ଯାହା ହେବ ସମସ୍ତଙ୍କ ପାଇଁ ଯାହା ହେବ, ଆମ ପାଇଁ ତାହା ହେବ, ଆଉ କ'ଣ କରିବା?
ଆପଣ ଏଇଠି 200 ଟଙ୍କାରୁ ଅଧିକ ପୁଣି ପକେଇ ପାରିବେନି?
ହଁ, 200 ଟଙ୍କାରୁ ଅଧିକ ପୁଣି ଦେଉନାହାନ୍ତି କହୁଛନ୍ତି। ତେଣୁକରି ସେ ଅନୁସାରେ ଯାହା କରିବା, ସମସ୍ତଙ୍କ ପାଇଁ ଯାହା ହେବ, ଆମ ପାଇଁ ତାହା ହେବ। ଡ୍ରାଇଭର ମହାସଂଘ ତ କରିଛନ୍ତି ଏଇଟା, ଆଉ ସରକାର ସେ ପ୍ରତି ଧ୍ୟାନ ଦେବା ଦରକାର। ଆଉ ଆମେ ତ ପକେଇଲେ ଡେଲି ଆମର ଖୁଚୁରା 150, 200 ଏମିତି ପକେଇବା କଥା, 200ରୁ ଅଧିକ ଦେଉନାହାନ୍ତି। ଚାହିଁଲେ ବି ଜଣେ 500 ଟଙ୍କା ପକେଇ ପାରିବ 2-3 ଦିନ ପାଇଁ ଷ୍ଟକ୍, ସେଇଟା ତ ନୁହଁ। ସେମାନେ ମନା କରୁଛନ୍ତି 200ରୁ ଅଧିକ ପକେଇ ପାରିବନି ସବୁ ଟାଙ୍କିରେ। ଏଇଟାରେ କେମିତି ଇଏ ଅଛି ମିଳୁଛି। ମୁଁ ଆସିଲେ ଆସିକି ସେପଟେ ସିଆରି ପଟେ ଆସିଲେ ଆସିକି ସେମାନେ ମନା କରିଦେଲେ ଟୋଟାଲି।
ନାହିଁ, ତେଲ ନାହିଁ।
ତେଲ ସେପଟ ଟାଙ୍କିଟା।
ଓ, ଯୋଉ ସିଆରପି ସେପଟ ବଡ଼ ଟାଙ୍କିଟା।
ଆଜ୍ଞା, ସିଏ ମନା କଲେ ଟୋଟାଲି ତେଲ ନାହିଁ। ସେପଟୁ ବୁଲିକି ଆସିକି ସେଇ ଇଏ ରମାମଣି ଯାଇଥିଲି, ରମାମଣିରେ ପ୍ରବଳ ଭିଡ଼ ଯୋଗୁରୁ ଏଇ ଟାଙ୍କି ଆସିଲେ ଆସିକି ଦେଖିଲି ତେଲ ଟିକେ ମିଳୁଛି।
କ'ଣ କହିବେ ଭାଇ, 3 ଦିନ କାଳ ଯୋଉ ସରକାର ତାଙ୍କ କଥା ନ ଶୁଣୁଛନ୍ତି, ସେମାନେ ବି ତାଙ୍କ ଜିଦରେ ଅଡ଼ି।
ଏଇଟା ତ ସ୍ୱାଭାବିକ, ଠିକ୍ କଥା। ସେମାନେ ଯାହା କରୁଛନ୍ତି ତାଙ୍କର ଲଢ଼େଇ ପାଇଁ, ଜୀବନ ଲଢ଼େଇ ପାଇଁ କରୁଛନ୍ତି। ଆମେ ତ ତା ଉପରେ ଇଏ କିଛି କରିପାରିବାନି ନା। ସେଇଟା ବି ଡ୍ରାଇଭର ହିଁ ପ୍ରଥମ ଲୋକ ସେମାନେ, ସେମାନଙ୍କ ଦ୍ୱାରା ହିଁ ଚାଲୁଛି ସବୁ, ଇଏ ଚାଲୁଛି ସବୁ କିଛି, ପରିବହନ ସେମାନେ କରୁଛନ୍ତି। ଆଉ ତାଙ୍କ ବିରୁଦ୍ଧରେ ତ କେହି କହିବାର ନାହିଁ। ସେମାନେ ଯାହା କରୁଛନ୍ତି ବି ଠିକ୍ କରୁଛନ୍ତି, କିଛି ଅସୁବିଧା ନାହିଁ।
ଆପଣ 200 ଟଙ୍କା ପକେଇକି ସନ୍ତୁଷ୍ଟ ତ?
ହଁ ଆଜ୍ଞା, କ'ଣ କରିବା, ସମସ୍ତଙ୍କ ପାଇଁ ଯାହା ଆମ ପାଇଁ ତ, ଆମେ ଅଧିକ କିଛି କହିପାରିବାନି। Thank you.
Sir, ଆଜି 4ଟା ବେଳକୁ ଏଇ ଟାଙ୍କିରେ ବି ତେଲ ସରିଯିବ, କ'ଣ କରିବେ ତାପରେ?
କିଛି ନୁହେଁ, ଘରେ ବସିବୁ ଆଉ କ'ଣ।
କୋଉଠି ସାର୍ ଚାକିରି କରୁଛନ୍ତି? କେମିତି ଯିବା ଆସିବା କରିବେ ଏମିତି ଆଉ ଯଦି ଅସୁବିଧା ଚାଲିଲା?
ଆଜି ଯେତିକି ପାରିବୁ ପକେଇ ଦେଇକି ଯିବୁ ଆଉ କ'ଣ।
ତ 200 ଟଙ୍କା ହିଁ ଦଉଛନ୍ତି।
ଆଉ 200 ଟଙ୍କା ପକେଇ ଦେବୁ, ତାପରେ କହିବୁ ଅଫିସରେ ପେଟ୍ରୋଲ ମିଳୁନି, ଆଉ କ'ଣ କରିବୁ?
3 ଦିନ ହେଲାଣି ଗୋଟେ ସମସ୍ୟାର ସମାଧାନ ସରକାର କରିପାରୁନାହାନ୍ତି, କ'ଣ ଆପଣ କହିବେ?
ସରକାର କିଛି ସମାଧାନ କରିପାରିବନି କେବେ, ଯେପର୍ଯ୍ୟନ୍ତ ଲୋକ ନ ସୁଧୁଛନ୍ତି।
ଥର ବି ହେଇଥିଲା, କିନ୍ତୁ 2 ଦିନ ଭିତରେ ହେଇଥିଲା, ସମାଧାନ ହେଇଯାଇଥିଲା। ଏଥର କିନ୍ତୁ 3 ଦିନ ହେଇଗଲାଣି, ପେଟ୍ରୋଲ ପମ୍ପ ମାଲିକ ବି ହାତ ଟେକି ଦେଉଛନ୍ତି, କ'ଣ କହିବେ?
କ'ଣ କହିବ, ତାଙ୍କର ବି ଆଉ କ'ଣ କରିବେ? ଡ୍ରାଇଭର ମାନେ ଯଦି ବନ୍ଦ କରିଦେବେ, ଆଉ ତମେ ସେମାନେ କ'ଣ କରିବେ? ପେଟ୍ରୋଲ ଆସିପାରିବନି ଯଦି, ସେଥିରେ କ'ଣ ହେବ କରିପାରିବେ? କିଏ କ'ଣ କରିବେ? ପେଟ୍ରୋଲ ଟାଙ୍କି ବାଲା ବି କ'ଣ କରିବେ?
ଡ୍ରାଇଭର ମାନଙ୍କର ଦାବି ଯୋଉଟା ବି ଆପଣ ଜାଣିଛନ୍ତି, କ'ଣ ଠିକ୍?
ଦେଖ, ଦୁନିଆରେ ବହୁତ ସାରା ଦାବି ଅଛି, ସରକାର କିନ୍ତୁ କିଛି ଶୁଣୁନାହାନ୍ତି। ଏଇନା 2 ଦିନ କ'ଣ ଟିକେ କ'ଣ କରିଦେବେ, ତାପରେ ପୁଣି ଚୁପଚାପ ହେଇକି ବସିଯିବେ। ଏଇଟା ହେଲା ଆମ ସରକାରଙ୍କର ଇଏ। ଯେବେଠୁ ସରକାର କିଛି ସବୁ ସରକାର ଆସୁଛି, ସେଇ ଖାଲି ମିଛ ଆହ୍ୱାନ ଦେଇକି ପଳେଇ ଯାଉଛନ୍ତି।
ସରିଯିବ, 4ଟା ହେଲେ ଏଇ ଟାଙ୍କିରେ ତେଲ ସରିଯିବ।
ସେପଟୁ ଟ୍ୟାଙ୍କର ଆସିପାରୁନି, ଡ୍ରାଇଭରମାନଙ୍କ ଷ୍ଟ୍ରାଇକ୍ ଚାଲିଛି, କ'ଣ କହିବେ?
ନମସ୍କାର ସମସ୍ତଙ୍କୁ ଯେଉଁମାନେ ବି ଦେଖୁଛନ୍ତି। ପ୍ରଥମେ କହିବି, ପେଟ୍ରୋଲ ଟାଙ୍କି ଭିତରକୁ ପଶିଲା ବେଳକୁ ଆଶା ନଥିଲା ପେଟ୍ରୋଲ ମିଳିବ ବୋଲି, କିନ୍ତୁ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି, ଯେଉଁଭଳିଆ ପେଟ୍ରୋଲ କାରର କର୍ମୀମାନେ ଆଉ ବାକି ଯେମିତି ଲାଇନ୍ ସେମାନେ ମେଣ୍ଟେନ୍ କରିଛନ୍ତି, ବହୁତ ଭଲ ଲାଗିଲା। ଲାଗୁଥିଲା କି ବହୁତ ବଡ଼ ଲମ୍ବା ଲାଇନ୍ ଲାଗିବ, ହୋ ହଲ୍ଲା ହେବ, ସେମିତି କିଛି ନାହିଁ। ଯେ ସବୁବେଳେ 2-5 ମିନିଟ୍ ଠିଆ ହେବାକୁ ପଡ଼େ, ଆଜି ବି ଠିଆ ହେବାକୁ ପଡ଼ୁଛି। ଭବିଷ୍ୟତ କଥାଟା ଯେଉଁ ପ୍ରଶ୍ନଟା ଆପଣ ପଚାରିଲେ, ମିଳିବ କି ନ ମିଳିବ, ସେ ଉପରେ ମୁଁ ଏବେ କିଛି କହିପାରିବିନି, କାରଣ ସେ ଜିନିଷଟା ଆସିଲେ କ'ଣ ଜଣାପଡ଼ିବ। ଗୋଟେ ଜିନିଷକୁ ଭାବିକି ଅନ୍ନେସେସରି ପାନିକ୍ ହେବା ଠିକ୍ ନୁହଁ।
ପାନିକ୍ ହେଇକି ଲୋକ 500 ଜାଗାରେ 1000 ପକାଉଛନ୍ତି, ଏଇଟା କ'ଣ ଠିକ୍ ସାର୍?
ଜମା ଠିକ୍ ନୁହଁ। ସେଥିପାଇଁ ମୁଁ କହିବି ମିଡ଼ିଆ ମାନଙ୍କର ବି କିଛି ରହିଛି, ତାଙ୍କ ସେମାନେ ବି ଦେଖିବା ଦରକାର। ଆପଣ ଜମା ପାନିକ୍ ହେବା ଦରକାର ନାହିଁ। କିଛି ବଡ଼ ବଡ଼ ହୋର୍ଡ଼ିଂ ରହିବା ଦରକାର କି ଜମା ପାନିକ୍ ହୁଅନ୍ତୁନି, ସରକାର ଆପଣଙ୍କ ସାଙ୍ଗରେ ଅଛି, ସରକାର ସବୁ ଠିକ୍ କରିବ।
ସରକାରଙ୍କ ପକ୍ଷରୁ ନା ଜନତାଙ୍କୁ କିଛି ପ୍ରତିଶ୍ରୁତି ମିଳୁଛି ଆଉ ନା ଡ୍ରାଇଭରମାନଙ୍କୁ କିଛି ପ୍ରତିଶ୍ରୁତି ମିଳୁଛି। 72 ଘଣ୍ଟା ସାର୍ ହେଇଗଲା ଆନ୍ଦୋଳନକୁ, କ'ଣ ଆପଣ ଏମିତି କେବେ ଦେଖିଥିଲେ ହେବାଟା?
ସରକାର କିନ୍ତୁ ଏପର୍ଯ୍ୟନ୍ତ କହିନାହାନ୍ତି କି ସେଭଳିଆ କିଛି ଅସୁବିଧା ହେବ। ଯଦି ସରକାର କହିନାହାନ୍ତି ଅସୁବିଧା ହେବ, ଆମେ କାହିଁ ଆଶା କରିବା କି ସରକାର କହିବେ ଭାଇ ଆପଣ ପାନିକ୍ ନ ହୁଅନ୍ତୁ ବୋଲି? ଏଇଟା ତ ଗୋଟେ ନକାରାତ୍ମକ ଚିନ୍ତାଧାରା।
ନାଇଁ, ଏଇଟା ତ ସରକାର ନିହାତି ଆପୋଷ ବୁଝାମଣା କରିନେବା ଉଚିତ, ଏମାନଙ୍କ ସହିତ, ଡ୍ରାଇଭରର ସଂଘ ସହିତ ମିଶିକି କରିବା ଉଚିତ। କିନ୍ତୁ ଅନ୍ୟ ପକ୍ଷରେ ଡ୍ରାଇଭର ସଂଘ ତାଙ୍କର ଯେଉଁ ବକ୍ତବ୍ୟ ରଖିଛନ୍ତି, ସେ ଟିକେ କୋହଳ କରିବା ଉଚିତ, ଯାହା ଆମେ ଶୁଣିବାକୁ ପାଉଛୁ ଏବଂ ଟିଭି ମାଧ୍ୟମରେ। ତେଣୁକରି ଆପୋଷ ବୁଝାମଣା ହେବା ଦରକାର। କିନ୍ତୁ ସରକାର ବି ଦୁଇ ପାଦ ଆଗକୁ ଆସିବା ଦରକାର, ଡ୍ରାଇଭର ସଂଘ ବି ଦୁଇ ପାଦ ଆଗକୁ ଆସିବା ଦରକାର।
ତେଲ ସରିଗଲେ କ'ଣ କରିବେ? ବାହାରେ ତେଲ ବିକ୍ରି ଯେଉଁ କରୁଛନ୍ତି, ମାନେ 100 ଟଙ୍କା ଜାଗାରେ 200 ଟଙ୍କା ବିକ୍ରି କରୁଛନ୍ତି। ଆଉ ଟାଙ୍କି ମାନେ ମନ ଇଚ୍ଛା ମାନେ ଇଏ ବ୍ୟବହାର କରୁଛନ୍ତି। ପାଣି ଟାଙ୍କିରେ ତେଲ ପକେଇଲେ ମ୍ୟାକ୍ସିମମ୍ ଟାଙ୍କିରୁ ତେଲ ପାଣି ବାହାରୁଛି, ତେଲ ଜାଗାରେ ଅଧା ପାଣି ଅଧା ତେଲ। କ'ଣ ମନ ଇଚ୍ଛା ଶାସନ ଚାଲିଛି ସରକାରଙ୍କ ପ୍ରତି ପ୍ରଶାସନ।
ଡ୍ରାଇଭରମାନଙ୍କର ଆନ୍ଦୋଳନ 72 ଘଣ୍ଟା ହେଇଗଲାଣି, ସରକାର କିଛି ଡିସିଜନ୍ ନେଉନାହାନ୍ତି, ଡ୍ରାଇଭରମାନେ ବି ଜିଦ୍ରେ ଅଡ଼ିଛନ୍ତି, ଗାଡ଼ି ଆସିପାରୁନି ଡିପୋରୁ। ଏଇ ପରିସ୍ଥିତିରେ ଗୋଟେ କ'ଣ ଲାଗୁଛି ଆପଣ, କ'ଣ ହେବ ଆଗକୁ?
କ'ଣ ଏ ତାଙ୍କ ସମାଧାନ କରିବା ପାଇଁ ସରକାର ଅଛନ୍ତି, ସରକାର ସମାଧାନ କରିବେ। ତେଣୁ ତାଙ୍କର କ'ଣ ଦାବି ଅଛି? ତ ଏଠି ଶୁଣନ୍ତୁ, ଆଜି ଡ୍ରାଇଭର ମାନେ ଦାବି କଲେ, କାଲି ଲେବର ମାନେ ଦାବି କରିବେ, କାଲି ଅନ୍ୟାନ୍ୟ ଯେତେ ସବୁ ସମସ୍ତେ କାଲି ସଂଘ, ସବୁ ସଂଘ କହିବେ ଆମେ ଆମର ମନ ଆମ ଇଏ କର, ଆମର ପୂରଣ କର ଦାବି।
ଡାକ୍ତର କରିବେ,
ତ କେମିତି ଏମିତି ସବୁ ଚାଲିବ? ଯାହା ଯେମିତି ଚାଲିଥିଲା ସେମିତି ଚାଲୁ, ଠିକ୍ସେ ଚାଲିବ। ଆଉ ଏମିତି ସମସ୍ତେ ଯଦି ଆମେ କହିବା ଆମ ଦାବି ପୂରଣ କରିବା, ତାହେଲେ ସରକାର କେତେ କାହାର ଦାବି ପୂରଣ କରିବେ?
ଭୁଲ କରି ନେଇଯିବି।
ମନା କରୁଛୁ।
ଯାହା ହବ ଆଉ କ'ଣ କରିବା ଆଉ।
200 ଟଙ୍କା ତେଲ ସରିଲା ପରେ ଘରେ ବସିବେ, ଗାଡ଼ି ଆସିପାରୁନି, ଡ୍ରାଇଭରମାନଙ୍କ ଷ୍ଟ୍ରାଇକ୍ ଚାଲିଛି।
କାମ ଫାମ ବନ୍ଦ କରି ବସିବା ଆଉ କ'ଣ କରିବା?
କାମକୁ ଯାଇପାରିବୁନି ନା, ତେଲ ପକେଇଲେ ସିନା ସାର୍ ଗାଡ଼ିରେ ଯିବୁ ଆଉ ଅଲଗା ଜାଗାକୁ ଯିବୁ। ଆଉ ତେଲ ନ ପକେଇଲେ ସାର୍ କେମିତି ହେବ? ତେଲ ନିହାତି ଦରକାର ସାର୍।
ଷ୍ଟ୍ରାଇକ୍ଟା ହଟିବା ଦରକାର ନା, ସାଧାରଣ ଲୋକମାନେ ଅସୁବିଧା ଭୋଗ କରୁଛନ୍ତି।
200 ଟଙ୍କାର ତେଲରେ କ'ଣ ଆପଣଙ୍କ କାମ ହେଇଯିବ?
କାମ ତ ହେବନି, କ'ଣ କରିବା? ଯଦି ନ ପକାଉଛ ଆଉ କାମ ବି ହେଇପାରିବନି, ଯାହା ଯେଉଁ ଲୋକାଲ୍ କାମ ଅଛି ବି ହେଇପାରିବନି।
ସରକାର କିଛି ନିର୍ଣ୍ଣୟ ନେଉନାହାନ୍ତି, 72 ଘଣ୍ଟା ହେଇଗଲା। ସେପଟେ ଡ୍ରାଇଭର ଭାଇମାନେ କହୁଛନ୍ତି ଆମେ ଲିଖିତ ପ୍ରତିଶ୍ରୁତି ନ ପାଇଲେ ଆମେ ହଟିବୁନି।
ସେମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେବା କଥା ନା ଆଉ। ଡ୍ରାଇଭରଙ୍କ ସୁବିଧା ନ ଦେଖିଲେ ଆମର ସବୁ ଜିନିଷ ମାନେ ଡେଲି ୟୁଜ୍ ଜିନିଷ ଗୁଡ଼ା ସେଗୁଡ଼ା ବି ଆମର ବନ୍ଦ ହେଇଯିବ। ତେଣୁ ଏ ଯେଉଁ ବ୍ୟବସାୟୀମାନେ ସବୁ ମନ ତାଙ୍କର ସବୁ ପଇସା ଗୁଡ଼ା ସବୁ ଯାହା ଆକ୍ଚୁଆଲି ରେଟ୍ ତାଠାରୁ ଅଧିକା ରେଟ୍ ନେବେ।
ଅଲରେଡ଼ି ତ ପରିବା ରେଟ୍ ଆକାଶ ଛୁଆଁ।
ଏଇଟା ତ ମାନେ ହେଉଛି, ଏବେ ତ ଆକାଶ ଛୁଆଁ ହେଇଯାଉଛି। ଆମେ ତ ସାଧାରଣ ଲୋକମାନେ ସବୁବେଳେ ଅସୁବିଧାରେ ଭୋଗ କରୁଛୁ। କିନ୍ତୁ ସରକାର କ'ଣ ତାଙ୍କର ବସିଗଲେ, ଚୁପ୍ ହେଇ ବସିଗଲେ, ତାଙ୍କର କ'ଣ ଅଛି? କିଛି ନାହିଁ।
ବର୍ଷେ ତଳେ ଏମିତି ହେଇଥିଲା, 2 ଦିନରେ ଷ୍ଟ୍ରାଇକ୍ ହଟି ଯାଇଥିଲା, ଏବେ 3 ଦିନ ହେଇଗଲା।
ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର।
ଲୋକ ବିନା ପାଣିରେ ଚଳିଯିବେ, ତେଲରେ କେମିତି ଚଳିଯିବେ?
ନା, ଚଳି ହେବନି।
ଖାଲି ତେଲ ନୁହଁ, ସବୁ ଜିନିଷ ବଢ଼ିଯିବ ଦର ଗାଡ଼ି ନ ଚାଲିଲେ। ଗାଡ଼ି ଚାଲିବା ଦରକାର। ସରକାରଙ୍କୁ ଅନୁରୋଧ କରାହେଉଛି ଯେହେତୁ ଡ୍ରାଇଭରମାନଙ୍କର କୌଣସି ଇଏ କରିକି ଗାଡ଼ିକୁ ଛଡ଼ାଯାଉ।
ସନ୍ଧ୍ୟା ସୁଦ୍ଧା ବି ସବୁଆଡ଼େ ଖାଲି ହେଇଯିବାର ସମ୍ଭାବନା ଅଛି। ଆପଣ ଭୟଭୀତ ଅଛନ୍ତି?
ଭୟଭୀତ କ'ଣ କରିବାର ଅଛି? ଯଦି ଆସିଲା ତେଲ ପକାଇବା, ଯଦି ନ ଆସିଲା ନାହିଁ। ବେପାରପତ୍ର ବନ୍ଦ, ଜିନିଷପତ୍ର ରେଟ୍ ସବୁ ବଢ଼ିବ, ଧୀରେ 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 ବଢ଼ିବ ଆଉ କ'ଣ।
ପରିବା ରେଟ୍ ତ ବଢ଼ିଗଲାଣି।
ହଁ, ଅଲରେଡ଼ି ବଢ଼ିଲାଣି। ବାଇଗଣ ତ 100 ଟଙ୍କା।
ଛୁଇଁ 150।
ସବୁ ରେଟ୍ ବଢ଼ିବ। ଇଏ ସରକାରର ଆଉ କ'ଣ ଆଶା କରିବା?
3 ଦିନ ହେଲାଣି ଭାଇ, କ'ଣ ଏମିତି ବୁଝାମଣା କରିବା କଥା ନୁହଁ?
କରିବା କଥା ନିହାତି। ସେମାନେ ବି ମଣିଷ, ତାଙ୍କ ଦୁଃଖ ବି ବୁଝିବା କଥା। ଆଉ ଖାଲି ନିଜ କଥା ବୁଝିଲେ କ'ଣ ହେବ? ସମସ୍ତଙ୍କ ସରକାରରେ ଅଛ ମାନେ ସମସ୍ତଙ୍କ ଦୁଃଖ ସୁଖ ବୁଝିବାର ଅଛି।
କୋଉଠି ସରିଲା ତେଲ?
ରାଜଭବନ ଛକରେ।
ରାଜମହଲ ଛକ? ଏତେ ବାଟ କ'ଣ ଚାଲି ଚାଲି ଆସିଲେ?
ଏଠି କେଉଁ ଦୋକାନ ଫୋକାନରେ ନାହିଁ କିଛି ଆମର ପେଟ୍ରୋଲ ପ୍ଲସ୍ ପେଟ୍ରୋଲ ପମ୍ପର ଡ୍ରାଇଭର ସଂଘଙ୍କର ବନ୍ଦ ଅଛି, ସେଥିପାଇଁ ଆମ ପାଇଁ ପ୍ରୋବ୍ଲେମ୍ ହେଉଛି।
ଏ ଭଗବାନ! ଭାଇ, କୋଉଠୁ କୋଉଠୁ ଫେରିକି ଆଇଲେ?
ଇସ୍କନ ଟାଙ୍କିଠୁ ଫେରିକି ଆସିଲୁ, ସେ ଇସ୍କନ ସାଇଡ଼ରୁ, ଆଉ ପୁଣି ଇସ୍କନ ତା ପଛରୁ ବି ଫେରିକି ଆସିଲୁ। ଯେଉଁ ସାମ୍ନା ପଟ ଯେଉଁ ଟାଙ୍କିରୁ, ସେଇ ଟାଙ୍କିରୁ ଫେରିକି ଆସିଲୁ। ଦୁଇଟା ଟାଙ୍କିରୁ ଫେରିକି ଆସିଲୁ। ତେଲ ନାହିଁ, ତେଲ ମିଳୁନି, ଗ୍ୟାସ୍ ମିଳୁନି, ଗ୍ୟାସ୍ ବି ନାହିଁ। ଭାରି ଅସୁବିଧା ହେଉଛି ଚଳିବା ପାଇଁ।
ଗ୍ୟାସ୍ ବି ମିଳୁନି? ଓ, ଗ୍ୟାସ୍ ଗାଡ଼ି ବି ଆସୁନି?
ଗ୍ୟାସ୍ ଗାଡ଼ି ଆସୁନି ବା, ଗ୍ୟାସ୍ ନାହିଁ ଘରେ ରୋଷେଇ କରିବା ପାଇଁ, ଗ୍ୟାସ୍ ସରିଯାଇଛି।
3 ଦିନ ହେଲାଣି, ସରକାର ଗୋଟେ ରେଜଲ୍ୟୁସନ୍ ଆଣିପାରୁନା?
କ'ଣ କରିବା, ସରକାର ଠିକ୍ ନିଷ୍ପତ୍ତି ନେବା କଥା ଆଉ।
ଡ୍ରାଇଭର ଭାଇମାନେ ଏବେ ଜିଦିରେ ଅଡ଼ିକି ବସିଛନ୍ତି କି ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। ଏଇଟା କ'ଣ ଯଥାର୍ଥ?
ସେଇଟା ଡ୍ରାଇଭର ମହାସଂଘ ନିଷ୍ପତ୍ତି ନେବେ ଯାହା ନେବା କଥା। ଆଉ ସରକାର ବି ମାନିବା ଦରକାର, ନହେଲେ ଲୋକ ଏମିତି ହଇରାଣ ହେବେ, ଖାଇବାକୁ ପାଇବେନି କିଛି, ଗାଡ଼ି ମଟର ବନ୍ଦ।
ଆପଣ ଜଣେ ଭୋଟର, ସରକାର ଯେଉଁ ବି ସରକାର ଆସନ୍ତି ଲିଖିତ ପ୍ରତିଶ୍ରୁତି ଦିଅନ୍ତି କାଗଜ କଲମରେ ଇଲେକ୍ସନ ବେଳକୁ, ମ୍ୟାନିଫେଷ୍ଟୋ ଯେଉଁଟା କୁହନ୍ତି, ସେଟା କ'ଣ ସବୁ ପାଳନ ହୁଏ ନା ହୁଏନି?
ସବୁଟା ପାଳନ କରନ୍ତିନି, କିଛିଟା ପାଳନ କରନ୍ତି, କିଛିଟା ପାଳନ କରନ୍ତିନି। କିନ୍ତୁ ଭୋଟ ପୂର୍ବରୁ ସବୁ କୁହନ୍ତି, କିନ୍ତୁ କାମ ସରିଗଲା କ'ଣ କିଛି ଆଉ ମାନେ ଇଏ କରନ୍ତିନି କାମ କିଛି।
ତ ଡ୍ରାଇଭର ମହାସଂଘକୁ ଯଦି ସେମାନେ ଲିଖିତ ଆକାରରେ ଦେଇଦେଲେ କ'ଣ ସେଟା ହେଇଯିବ ବୋଲି ମାନେ ଅଛି?
ସେଇଟା କିଏ କହିବ, ସେଇଟା ଆମେ କହିପାରିବୁନି।
ସେଇ ଜିନିଷଟା ମୋତେ ବି ଟିକେ ସନ୍ଦେହ ଲାଗୁଛି, ସେଇଥିପାଇଁ ମୁଁ ଲୋକଙ୍କୁ ପଚାରୁଛି। ଏଇ ଜିନିଷରେ ତ ସନ୍ଦେହ ରହୁଛି ନା ଆଜ୍ଞା, ଲିଖିତ ହେଇଗଲେ କ'ଣ ହେଇଯିବ?
ସେଇଟା କହିପାରିବୁନି।
ଆପଣ ଆମେ ସମସ୍ତେ ଏବେ ହଇରାଣ ହେଉଛେ, କିଛି ଗୋଟେ ଡିସିଜନ୍ ହେବା କଥା।
ଡିସିସନ୍ ନିହାତି ହେବା ଦରକାର, ଆଉ ଜଲ୍ଦି ହେବା ଦରକାର। ସରକାର ଜଲ୍ଦି ମାନେ ଡିସିସନ୍ ନେବା ଦରକାର, ନହେଲେ ସମସ୍ତେ ଏମିତି ହଇରାଣ ହେବେ, ସବୁ ରେଟ୍ ବଢ଼ିଯିବ। କାହିଁକିନା ସବୁ ମାଲ ଆସୁଛି ନା ଗାଡ଼ିରେ, ଆଉ ଗାଡ଼ି ବନ୍ଦ ହେଇଗଲେ ଆଉ କିଛି ବି ମାନେ ଖାଇବା ପିଇବାକୁ ପାଇବେନି, ଭାରି ଅସୁବିଧା ହେବ।
ପ୍ୟାନିକ୍ ହେଇକି ଆସିଛନ୍ତି?
ନାଇଁ, ପ୍ୟାନିକ୍ ନାହିଁ। ଆମେ ରେଗୁଲାର ବେସିସ୍ରେ ଏଇଠି ତେଲ ପ୍ରାୟ ପକାଏ, ଏଇଠି ମାର୍କେଟ ପାଖରେ ମୁଁ ରହୁଛି।
ଭିଡ଼ ଆଗରୁ ଏମିତି କେବେ ଦେଖିଛନ୍ତି? ଆଜି ଯେମିତି ହେଇଛି?
ଆଜି ଟିକେ ଅଧିକ ଭିଡ଼ ଅଛି। ଆଉ ସମାଧାନ ହେବା ଦରକାର ସବୁ ଶୀଘ୍ର, ସରକାର ଇଣ୍ଟରଫିୟର କରିକି ସମାଧାନ କରିବା ଦରକାର। ଏଇଟା ସ୍ୱାଭାବିକ କଥା ଗୋଟେ।
ଡ୍ରାଇଭର ଆନ୍ଦୋଳନ ଯେଉଁ ହେଉଛି ସେଟା କ'ଣ ସାର୍ ଯଥାର୍ଥ?
ଯଥାର୍ଥ ବୋଲି ତ ମୁଁ କହିପାରିବିନି। ଡ୍ରାଇଭର ମାନେ ଏମିତି ଆନ୍ଦୋଳନ କଲେ ତାଙ୍କ ପରିବାର ବି ହଇରାଣ ହେଉଛନ୍ତି। ତାଙ୍କ ଯେଉଁ ଦରଦାମ ବଢ଼ିବ, ଡ୍ରାଇଭରଙ୍କ ପରିବାର କ'ଣ ଆଫେକ୍ଟେଡ଼ ହେବେନି ତା ଦ୍ୱାରା? ତେଣୁ ଆଜିକାଲି ଯୁଗରେ ସବୁ ହେଉଛି ଭୋଟ ରାଜନୀତି ଚାଲିଛି। କିଛି ପଲିଟିକାଲ ଲୋକ ତାଙ୍କୁ ଉସ୍କଉଥିବେ ଆନ୍ଦୋଳନ କରିବା ପାଇଁ, କିଛି ବିରୋଧ କରୁଥିବେ। ଏଇଟା ତ ସବୁ ସମୟ ରହିଛି। ସରକାର ଯିଏ ବି ରହୁ, ଏଇ ରାଜନୀତିଟା ସବୁବେଳେ ଚାଲିଛି।
କୋଉଠି ତେଲ ଟାଙ୍କି ଯାଇଥିଲେ, ଫେରିକି ଆସିଛନ୍ତି ନା କ'ଣ?
ଦୁଇ ତିନିଟା ପେଟ୍ରୋଲ ଟାଙ୍କିରେ ଫେରିକି ହେଲେ ଜାମ୍ ଅଛି, ଦେଖିଲୁ ଏଇଠି ଫାଙ୍କା ଟିକେ ଅଛି, ଆସିଲୁ। ତଥାପି ଏଠି ଜାମ୍ ଲାଗିଛି ପକେଇକି ବହୁତ ଜୋରସୋର।
କୋଉ କୋଉ ଟାଙ୍କି ଯାଇଥିଲେ ଆଜ୍ଞା?
ଚିନ୍ତାମଣେଶ୍ୱର ଯାଇଥିଲୁ, ତାପରେ ଆମର ଓଭରବ୍ରିଜ୍ ତଳେ ଆପଣ ଝାରପଡ଼ା, ସେଠି ଭିଡ଼ ରସ୍ ଅଛି। ତାପରେ ଏପଟେ ଆସିଲୁ, ଦେଖିଲୁ ଆଉ ଗାଡ଼ିରେ ତେଲ ନଥିଲେ ବେପାର ପତ୍ର କ'ଣ କରିବୁ? ବେପାର ସେମିତି ସହଜ ସବୁ ବନ୍ଦ ବାନ୍ଦ କରିକି ରଖିଛନ୍ତି ପକେଇକିରି।
ଡ୍ରାଇଭର ମହାସଂଘ ବର୍ତ୍ତମାନ 3 ଦିନ ହେଲାଣି ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ କ'ଣ କହିବେ?
ସରକାର ତ ତାଙ୍କ କଥା ମାନିବା କଥା ଆକ୍ଚୁଆଲି, ଯେମିତି ହେଲେ ବି ଏତେ ଲୋକଙ୍କର ମାନୁଛନ୍ତି ଜିନିଷଟା, ଏତେ ଦାବି କରୁଛନ୍ତି, ତାଙ୍କ ପାଇଁ ମାନିଲେ କ'ଣ ଅସୁବିଧା କ'ଣ ହେଉଛି ଭାଇ? ସେ ଚଳପଥ ସବୁ କରୁଛନ୍ତି ସିଏ ନା, ଡ୍ରାଇଭର ନଥିଲେ କିଛି ହେଇପାରିବନି। ନିଜେ ଗାଡ଼ି ଚଲେଇ କେତେ ଦିନ ଚଲେଇବେ, କେତେ ସମୟ ଚଲେଇବେ? ପିଲା ଛୁଆ ଯିବା ଆସିବା ଭଲ ମନ୍ଦ କେମିତି ହେବ?
ଗୋଟେ ବାତ୍ୟା ବନ୍ୟା ଭଳିଆ ପରିସ୍ଥିତି।
ନିଶ୍ଚିତ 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 ଆଜ୍ଞା, ବାତ୍ୟା ବନ୍ୟା ଭଳିଆ ପରିସ୍ଥିତି ପଡ଼ିଛି।
ଦରଦାମ ବି ବଢ଼ିଗଲା।
ଦରଦାମ ବହୁତ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି ପକେଇକିରି ଆଜ୍ଞା। ଏ 2-3 ଦିନ ହେଲା ବହୁତ ପନିପରିବା ରେଟ୍ ଆକାଶ ଛୁଆଁ ରେଟ୍ ପକେଇକିରି ଚଳିବା ବହୁତ କଷ୍ଟକର ହେଉଛି। ବାକି ଗାଡ଼ି ଚାଲେ, ଲୋକ ଯିବା ଆସିବା କଲେ ସବୁ କିଛି ସ୍ଥିରକୁ ପଳେଇ ଆସିବ, କିନ୍ତୁ ସେ ଅସୁବିଧା ହେଉଛି, କ'ଣ କରାଯିବ? ଗଭର୍ଣ୍ଣମେଣ୍ଟ ଯାହା ନେବେ।
ଅନେକ ସମୟ ଧରି ଏଠି ଅପେକ୍ଷା।
ନିଶ୍ଚିତ ଆଜ୍ଞା, ନିଶ୍ଚିତ। ଆପଣ ଦେଖୁଛନ୍ତି, ଆପଣ ସାମ୍ନାରେ ମୁଁ ଛିଡ଼ା ହେଇଛି ପକେଇକିରି, ଭାଇମାନେ ବି ଛିଡ଼ା, ଗାଡ଼ି ଲାଗିଛି ପଛରୁ ଲମ୍ବା ଲାଗିକି।
ମାନେ ସରକାର ତାଙ୍କ କଥା ଶୁଣିଦେବା ଦରକାର ନା?
ହଁ, ନିହାତି ଶୁଣିବା ଦରକାର। ଯେତିକି ନ୍ୟାଯ୍ୟ ଦାବିଟା ନିହାତି ଶୁଣିବା ଦରକାର।
ସେତେ ଦିନ ଯାଏଁ ତ ଏମିତି ଅଭାବ ଚାଲିଥିବ ନ ଶୁଣିଲେ।
ଦେଖାଯାଉ ମହାସଂଘ କ'ଣ କରୁଛି। ତାଙ୍କର ତ 7ଟା ଦାବି ଜଣେଇଥିଲେ, ତା ଦେହରୁ 5ଟା ଦାବି କ'ଣ କାଲି ପୂରଣ ହେଇଛି, ଆଉ 2ଟା ବାକି ରହିଛି। ସେ 2ଟା ପାଇଁ ହୁଏତ ଟିକେ ଅନୁସରଣ ରହିଛନ୍ତି ଆଉ।
ଏବେ ସବୁ ଦରଦାମ ବଢ଼ିଗଲାଣି।
ସବୁ ତ ଏଇ ସରକାର ଆସିକି ସବୁ ଦରଦାମ ବଢ଼ିଲା। ଇଆଡ଼େ 5000 ଦେଲା, କିନ୍ତୁ ତେଲ ଲିଟର ଆ ପୂର୍ବରୁ 112 ଟଙ୍କା ଥିଲା, ଏବେ ତ 150 ଟଙ୍କାରେ ପହଞ୍ଚିଲାଣି। କ'ଣ କରାଯିବ? ଶାସନ ଯାହାର ଚାଲିଛି ସେମିତି ଚାଲିବ ଆଉ।
ତେଲ ଟାଙ୍କି ନ ଯଦି ଟ୍ୟାଙ୍କର ନ ଆସିପାରିଲା, ଏ ସନ୍ଧ୍ୟା ସୁଦ୍ଧା ଡ୍ରାଏ ଆଉଟ୍ ହେଇଯିବ।
ସମସ୍ତେ ହଇରାଣ ହେବେ।
ସେଇଥିପାଇଁ ଆମେ ଜାଣିବାକୁ ଚାହୁଁଥିଲୁ କି ପ୍ୟାନିକ୍ ହେଇକି ଆସୁଛନ୍ତି।
ନା, ମୂଳ କଥା ହେଲା ଡ୍ରାଇଭରଙ୍କୁ ସହଯୋଗ କରିବା, କାହିଁକିନା ଡ୍ରାଇଭର ପରିବାଠୁ ତେଲ ଲୁଣଠୁ ସବୁ କଥା ଜିନିଷ ଯୋଗାଉଛନ୍ତି। ଆଉ ଡ୍ରାଇଭରଙ୍କୁ ନ ସମ୍ମାନ ନଦେଲେ କେମିତି ହେବ?
ପରିସ୍ଥିତି ହେଲେ ଆଉ କ'ଣ, ଗାଡ଼ି ଥୁଆ ହେବ ଘରେ, ଆଉ କ'ଣ କରାଯିବ?
ଏଇ ସାର୍, କାମକୁ ଯିବାନି?
ସାଇକେଲ ବାହାର କରିବା।
ସାଇକେଲ।
ସାଇକେଲ ଚଲେଇବା।
ତାହେଲେ କିଛି ନା କିଛି ବାଟ କାଢ଼ିବାକୁ ପଡ଼ିବ। ସରକାର ନ କାଢ଼ିଲେ ଆମେ କାଢ଼ିବା।
କାଢ଼ିବା, ଆଉ କ'ଣ ଅଛି?
ଆଜି ତ ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଆଗରୁ ତ ପେଟ୍ରୋଲ ଏମିତି ଅଧିକ ଭିଡ଼ ହୁଏନି, ବଟ୍ ଆଜି କ'ଣ ହେଇଛି, ଏତେ ଭିଡ଼ ହେଇଛି। ଆମେ ଦେଖି ଆଜି ସକ୍। କିନ୍ତୁ ପେଟ୍ରୋଲ ନ ମିଳିଲେ ଆଉ ଚାଲି ଚାଲି ଯିବୁ, ନହେଲେ ଅବଭିୟସଲି ସାଇକେଲ ହିଁ ଯିବୁ।
ସାଇକେଲ ଫାଇକେଲ ରେଡ଼ି ଅଛି ତ?
ହଁ, ସାଇକେଲ ରେଡ଼ି ଅଛି, fit and fine gear cycle ଅଛି, ପୁରା ସ୍ପିଡ଼ରେ ଯିବୁ ଆଉ।
ଜାଣିଛନ୍ତି କ'ଣ ପାଇଁ ହେଉଛି ଷ୍ଟ୍ରାଇକ୍? ତେଲ କ'ଣ ପାଇଁ ମିଳୁଛି ଯେ ମିଳୁଛି ମିଳୁନି ବୋଲି ଜାଣିଛନ୍ତି?
ମେ ବି ଏତେ ଜାଣିନି ତ, କଲେଜ କୋଚିଂରେ ଆଉ ଟାଇମ୍ କାହିଁ ଏସବୁ କରିବାକୁ।
ଡ୍ରାଇଭର ମହାସଂଘ ଆନ୍ଦୋଳନ କରୁଛି।
ଆଚ୍ଛା।
ହଜାର ହଜାର ଡ୍ରାଇଭର ବର୍ତ୍ତମାନ ଛୁଟି ନେଇକି ଘରକୁ ପଳେଇଲେ, ତେଲ ଟ୍ୟାଙ୍କର ଆସିପାରୁନି।
ତ ସେଇଟା ଆମେ ବି କିଛି କରିପାରିବୁନି, ସେଇଟା ଗଭର୍ଣ୍ଣମେଣ୍ଟ ହାତରେ କଥା। ତ ଆମେ ବି କିଛି କରିପାରିବୁନି, ସେଇଟା ଗଭର୍ଣ୍ଣମେଣ୍ଟ ହାତରେ କଥା, ତ ଗଭର୍ଣ୍ଣମେଣ୍ଟ କରିବା କଥା ସେସବୁ କିଛି।
ଗଭର୍ଣ୍ଣମେଣ୍ଟ ଆଉ ସେମାନେ ମିଳିମିଶିକି ଯାହା
ହଁ, ଠିକ କଥା।
ଜାଣିଛନ୍ତି ତ କ'ଣ ପାଇଁ ଏତେ ଭିଡ଼ ହେଇଛି?
ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ ହେଉଛି।
ଠିକ ଠିକ। କ'ଣ କରିବା, ଆଜି 3 ଦିନ ହେଇଗଲା, ଯଦି ଆଗକୁ ଏମିତି ଚାଲିଲା କ'ଣ କରିବା?
ଚାହୁଁଛୁ ରାଜ୍ୟ ସରକାର ଯାହା ବି ହେଲେ ଗୋଟେ ନିଷ୍ପତ୍ତି ନିଅନ୍ତୁ। ଯେଭଳି ଭାବରେ ଆମର ଜନସଂଖ୍ୟା ହଇରାଣ ହେଉଛନ୍ତି ଏସବୁ ଜିନିଷ ପାଇଁ, ରାଜ୍ୟ ସରକାର ଯେମିତି ନିଶ୍ଚିତ ଭାବରେ ଗୋଟେ ଭଲ ଷ୍ଟେପ୍ ନେଲେ ଯେମିତି ଜନସଂଖ୍ୟା ପାଇଁ ବି ଉପକୃତ ହେବ। ତା ସହିତ ଯେଉଁ ଆମ ଭାଇମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କ ପାଇଁ ବି ଯେମିତି ଏଇଟା ଗୋଟେ ସମସ୍ତେ ଯେମିତି ଆଡ଼ଭାଣ୍ଟେଜ୍ ରହିବେ। ନୂଆ ସରକାର ଦେଖିବା କ'ଣ ନୂଆ ଷ୍ଟେପ୍ ନେବେ ଏଇ ପ୍ରୋବ୍ଲେମକୁ ଡିଲ୍ କରିବା ପାଇଁ ଆଉ।
କରିବା ସବୁ ତ ତାଙ୍କ ହାତରେ ରହିଲା।
ସବୁ
ଆମେ ହଇରାଣ ହେବା କଥା, ଆପଣ ଆମେ ହଇରାଣ ହେବା କଥା।
ଯେତେ ଜଲ୍ଦି ରାଜ୍ୟ ସରକାର ଏଇସବୁ ଜିନିଷ ଉପରେ ନିଷ୍ପତ୍ତି ନେଇକି ଷ୍ଟେପ୍ ନେବେ, ସେତେ ଭଲ ହେବ। କାରଣ ଲୋକମାନେ ବହୁତ ହଇରାଣ ଯେ ଗୋଟିଏ ଟାଙ୍କିରେ ଶହ ଶହ ଲୋକ ଏବେ ଅଛନ୍ତି, ଶହ ଶହ ଲୋକ ଲାଇନ୍ ଛିଡ଼ା ହେଉଛନ୍ତି, ବହୁତ ଅସୁବିଧା ହେଉଛି, ହଇରାଣ ହେଉଛନ୍ତି। କାହାର କେତେ ଇମ୍ପୋର୍ଟାଣ୍ଟ କାମ ଥିବ, କ'ଣ ଥିବ, ଲୋକମାନେ ଯାଇପାରୁନାହାନ୍ତି। ଏଠି ବିଳମ୍ବ ହେଇଯାଉଛି, ଡିଲେ ଗୋଟେ ସର୍ଟନ୍ ଟାଇପ୍ ଅଫ୍ ଡିଲେ ଏଠି ଗୋଟେ ହେଇଯାଉଛି। ଯାହା ବି ଜଲ୍ଦି ଗୋଟେ ସମାଧାନ ହେଲେ ଜିନିଷଟା ଭଲ ହେବ।
ନାଇଁ, ଭୟଭୀତ ନୁହଁ ତ, ଅଛି ତ, ତଥାପି କାଳେ ସରିଯିବ, ଟିକେ ରଖିବା ଦରକାର। ଆଉ ତ ସରକାର ତ ଯେତେ ଶୀଘ୍ର ଷ୍ଟେପ୍ ନେବେ ସେତେ ଭଲ ହେବ, ଲୋକମାନେ ଯେମିତି
72 ଆୱାର୍ସ ହେଇଗଲା, ଗୋଟେ ବି ଗାଡ଼ି ଆସିପାରୁନି।
ହଁ।
ସମସ୍ତେ ବସି
ସରକାର ତ ଦୁଇଥର ତାଙ୍କୁ ଡାକିଲେଣି ଏବଂ ଡିସ୍କସନ୍ ବି କରିଥିଲେ, କହିଲେ ହଁ ସମାଧାନ ହେଇଯିବ ବୋଲି। ପୁଣି ତାଙ୍କ ଭିତରେ କ'ଣ ସରକାରଙ୍କ ଠାରୁ ବୋଧେ ଲିଖିତ କିଛି ଯାଉଥିବେ, ବୋଧେ ସରକାର ଦେଇନଥିବେ। ମୁଁ ଭାବୁଛି ବୋଧେ ଆଜି ଭିତରେ ଜିନିଷ ସମାଧାନ ହେଇଯିବ।
ଏଇଥିପାଇଁ ତ ସାଧାରଣ ଲୋକ ହିଁ ହଇରାଣ।
ହଁ, ନିଶ୍ଚିତ ଭାବରେ। ଏଇ ତ ସବୁ ଜନତାଙ୍କ ହଇରାଣ ପାଇଁ ତ ସରକାର ଅଛନ୍ତି। ଆଉ ସରକାର ଯଦି ନ ନେବେ କାମ, ଲୋକ ଜନସାଧାରଣ କେମିତି ଉପକୃତ ହେବେ?
ଆପଣ ଏଇଠି ଆସିକି ଅଧଘଣ୍ଟା ବର୍ତ୍ତମାନ ଅପେକ୍ଷା କରିବେ।
ହଁ, ନିଶ୍ଚିତ। ଭାବୁଛୁ ଏ ଜିନିଷ ସମାଧାନ ହେଇଯିବ ନିଶ୍ଚିତ। ସରକାର ବି ତତ୍ପର ଅଛନ୍ତି।
ବିଶ୍ୱାସ ଅଛି?
ହଁ, ସରକାରଙ୍କ ଉପରେ ବିଶ୍ୱାସ ଅଛି, ହେବ। ଏମିତି ଅତୀତରେ 50 ବର୍ଷ ଧରି ଆମେ ଦେଖି ଆସୁଛୁ, ବହୁ ଆନ୍ଦୋଳନ ହେଇଛି, ବହୁତ ଥର ଏମିତି ବି ସମାଧାନ ହେଇଛି। ଏ ସରକାର ଶୀଘ୍ର ସମାଧାନ କରିଦେବେ ବୋଲି ବିଶ୍ୱାସ ଅଛି।